ବର୍ତ୍ତମାନର ବଡ଼ ଖବର, ଆଜିଠୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ 21ଟି ଜିଲ୍ଲା ପାଇଁ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେହିଭଳି ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା ନଥିବା ବେଳେ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ପ୍ରଭୃତି 21ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର, କଟକ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆକାଶ ଆଂଶିକ ମେଘୁଆ ରହିବା ସହ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ହାଲୁକା ବର୍ଷା ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ଜାରି ସତର୍କ ସୂଚନାରେ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ପୁଣି ଓଡ଼ିଶାରେ ଡାଲି ଚାଉଳ ରେଟ୍ ଦେଖି ଗ୍ରାହକ ହେଲେଣି ଛାନିଆ। ସେହିଭଳି ମହଙ୍ଗା ମାଡ଼ରେ ତ୍ରାହି ତ୍ରାହି ଡାକିଲେଣି ଖାଉଟି। ସେହିଭଳି ମାର୍କେଟ ଲାଗି ବି ଘରୁ ବାହାରିବାକୁ ଏକ ପ୍ରକାର ଡରିଲେଣି। ପୂର୍ବରୁ ପେଟ୍ରୋଲ, ଡିଜେଲ ଓ ଏଲପିଜିର ଚଢ଼ା ଦାମରେ ସନ୍ତୁଳି ହେଉଥିବା ଖାଉଟି ପେଟରେ ଏବେ ନାତ ମାରୁଛି 3 ଦିନିଆ ଜିନିଷର ମହଙ୍ଗା ପ୍ରହାର। ସେହିଭଳି ଭାତରେ ଚାଉଳ କିଲୋ ପିଛା 5ରୁ 6 ଟଙ୍କା ବଢ଼ିଥିବା ବେଳେ ଅଟା 2ରୁ 3 ଟଙ୍କା, ସୁଜି 3ରୁ 4 ଟଙ୍କା, ମଇଦା 5 ଟଙ୍କା ମହଙ୍ଗା ହୋଇଛି। ସେହିଭଳି 15ରୁ 20 ଦିନ ତଳେ 90 ଟଙ୍କାରେ ବିକ୍ରି ହେଉଥିଲା ହରଡ଼ ଡାଲି, ସେହିଭଳି ଏବେ 110 ଟଙ୍କାରୁ 120 ଟଙ୍କା ମହଙ୍ଗା ହୋଇଯାଇଛି। ସେହିଭଳି ଖାଉଟିଙ୍କ କହିବା କଥା ହେଉଛି କି ସବୁ ଜିନିଷର ଦାମ ବଢ଼ି ଯାଉଛି, ଢେର ବାଧୁଛି, କେମିତି ଚାଲିବେ ସେ କିଛି ବୁଝିପାରୁନାହାନ୍ତି। ସେହିଭଳି ଖୁଚୁରା ବ୍ୟବସାୟୀଙ୍କ କହିବା କଥା ହେଉଛି କି ଗୋଦାମ ଚାଉଳ ମିଲରୁ ଅଧିକ ଦାମରେ ଜିନିଷ କିଣିବାକୁ ପଡୁଥିବାରୁ ଖୁଚୁରା ଦାମ ବଢୁଛି। ସେହିଭଳି ଏପଟେ ଦରଦାମ ସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଗହମ ଓ ଅଟା ପରେ ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇବାକୁ ବିଚାର କରୁଛନ୍ତି କେନ୍ଦ୍ର ସରକାର। ସେହିଭଳି ସାମୟିକ ଭାବେ ଭଙ୍ଗା ଚାଉଳ ରପ୍ତାନୀକୁ ନିର୍ଦ୍ଦିଷ୍ଟ କରିବାକୁ ସରକାର ଗୁରୁତ୍ୱ ସହ ଆଲୋଚନା କରିଛନ୍ତି। ସେହିଭଳି ବିଶ୍ୱ ଚାଉଳ ରପ୍ତାନୀରେ 40% ଅଂଶୀଦାର ଥିବା ଭାରତ ଭଙ୍ଗା ଚାଉଳ କଟକଣା ଲଗାଇଲେ ଚୀନ ସମେତ ଏହା ଉପରେ ନିର୍ଭରଶୀଳ ବହୁ ଏସିଆ ରାଷ୍ଟ୍ର ପ୍ରଭାବିତ ହେବାର ଆଶଙ୍କା ଦେଖାଦେଲାଣି। ସେହିଭଳି ଏନେଇ ବ୍ୟବସାୟୀ ସଂଘ କହିଛନ୍ତି କି ଚାଉଳ ଓ ଗହମଜାତ ସାମଗ୍ରୀ ଦର ବୃଦ୍ଧି ନିୟନ୍ତ୍ରଣ ଲାଗି ଏଫ୍ସିଆଇ ଦ୍ୱାରା ସଂଗୃହୀତ ଧାନ ଓ ଗହମକୁ ଖୋଲା ବଜାରରେ ବିକ୍ରି କରନ୍ତୁ, କିନା ସାଧାରଣ ଜନତା ଦର ବୃଦ୍ଧିରୁ ମୁକୁଳି ପାରିବେ ତାହା ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି ଅପିଲ କରିଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ। ସେହିଭଳି ଏବେ ଦେଖିବା କଥା ହେଉଛି କି ଚାଉଳ ରପ୍ତାନୀ ଉପରେ ସରକାର ନେଉଥିବା ପ୍ରତିବନ୍ଧକ ସାଧାରଣ ଖାଉଟିର ବୋଝକୁ କେତେ ହାଲୁକା କରୁଛି। ଦେଖିବା ପରବର୍ତ୍ତୀ ଖବର। ପୁଣି ଦେଶରେ କମିଲା କରୋନା ସଂକ୍ରମଣ। ସେଭଳି ଗତ 24 ଘଣ୍ଟା ମଧ୍ୟରେ 9520 ସଂକ୍ରମଣ ଚିହ୍ନଟ। ସେହିଭଳି ଦେଶରୁ କମିଲା କରୋନା ସଂକ୍ରମଣ। ସେହିଭଳି କିଛି ଦିନ ବ୍ୟବଧାନ ପରେ ପୁଣି ଦୈନିକ ସଂକ୍ରମଣ 10,000 ତଳକୁ ଖସିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ ଦେଶବ୍ୟାପୀ ମୋଟ 9520 ଜଣ ନୂଆ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସେହିଭଳି ସଂକ୍ରମଣ କମିବା ସହ ଦିନକରେ 41 ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି 12,875 କରୋନାରୁ ସୁସ୍ଥ ହୋଇଛନ୍ତି। ସେହିଭଳି ଏହାକୁ ମିଶାଇ ଦେଶରେ ମୋଟ ସଂଖ୍ୟା 4,37,83,786କୁ ବୃଦ୍ଧି ପାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସେହିଭଳି ମନ୍ତ୍ରାଳୟର ସୂଚନା ଅନୁଯାୟୀ ଦେଶରେ ସଂକ୍ରମଣ ଅପେକ୍ଷା ଅଧିକ ସୁସ୍ଥ ହେଉଛନ୍ତି। ସେହିଭଳି ସୁସ୍ଥ ସଂଖ୍ୟା ବଢ଼ିବା ସହ ସକ୍ରିୟ ମାମଲା ହ୍ରାସ ପାଉଛି। ସେହିଭଳି ଆଜି ନୂଆ ସଂକ୍ରମଣକୁ ମିଶାଇ ମୋଟ 87,311ରେ ପହଞ୍ଚିଛି। ସେହିଭଳି ଦୈନିକ ପଜିଟିଭ ହାର 2.50% ରହିଛି। ସେହିଭଳି ଦେଶର ସାପ୍ତାହିକ ପଜିଟିଭ ହାର 2.80% ଅଛି। ସେହିଭଳି ଏବେ ସୁଦ୍ଧା ସାମୟିକ 5,27,569 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେହିଭଳି କୋଭିଡ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସାରା ଦେଶରେ 88.47 କୋଟି ଟେଷ୍ଟିଂ ହୋଇଛନ୍ତି। ସେହିଭଳି ଦେଶବ୍ୟାପୀ କରୋନା ଟିକାକରଣ ଅଭିଯାନରେ ଭାରତ ମାଇଲ ଖୁଣ୍ଟି ଅତିକ୍ରମ କରିଛି। ସେହିଭଳି ସାରା ଦେଶରେ ଆଜି ପର୍ଯ୍ୟନ୍ତ 211 କୋଟିରୁ ଅଧିକ ଡୋଜ୍ ଟିକାକରଣ କରାଯାଇଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ କେବଳ 25,86,805 ଜଣଙ୍କୁ ଟିକା ଦିଆଯାଇଛି। ସେହିପରି ପ୍ରତିଦିନ ଦେଶରେ 22 ଲକ୍ଷରୁ ଅଧିକ ବୁଷ୍ଟର ଡୋଜ୍ ଦିଆଯାଉଥିବା ବେଳେ ଶୁକ୍ରବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପୁଣି ଡରାଇଲେଣି ବିଦେଶୀ ପାଣିପାଗ ବିଜ୍ଞାନୀ, ଏଥର ଆସିପାରେ କି ଅଧିକ ବାତ୍ୟା? ସେଭଳି ମୌସୁମୀ ପ୍ରତ୍ୟାବର୍ତ୍ତନ ସାଜିପାରେ ଗୁରୁତ୍ୱପୂର୍ଣ୍ଣ। ଏଭଳି ଆସନ୍ତା ଅକ୍ଟୋବର ମାସରୁ ଡିସେମ୍ବର ମାସ ମଧ୍ୟରେ ବଙ୍ଗୋପସାଗରରେ ଏକାଧିକ ବାତ୍ୟା ସୃଷ୍ଟି ହେବ। ସେହିଭଳି ଏହି ସମୟ ମଧ୍ୟରେ ବାତ୍ୟା ସୃଷ୍ଟି ହେବା ପାଇଁ ସମସ୍ତ ପ୍ରକାର ପାଣିପାଗ ସ୍ଥିତି ଅନୁକୂଳ ରହିବ। ତେଣୁ ବାତ୍ୟା ସୃଷ୍ଟି ହେବା ସହ ଏକାଧିକ ଘନୀଭୂତ ହେବା ପାଇଁ ବଳ ମଧ୍ୟ ପାଇବ। ଗତ କିଛି ବର୍ଷ ହେବ ଲଗାତାର ଭାବେ ମୌସୁମୀ ପରବର୍ତ୍ତୀ ଏପ୍ରିଲ ଜୁନ ଓ ମୌସୁମୀ ପରବର୍ତ୍ତୀ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଛି। ଚଳିତ ବର୍ଷ କେବଳ ମୌସୁମୀ ପରବର୍ତ୍ତୀ ସମୟରେ 3ରୁ 4ଟି ବାତ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି।
ବିଶ୍ୱର ଖ୍ୟାତନାମା ପାଣିପାଗ ବିଜ୍ଞାନୀ ତଥା ଆକ୍ୟୁୱେଦର ଆନ୍ତର୍ଜାତୀୟ ଫୋରକାଷ୍ଟ ମ୍ୟାନେଜର ଜ୍ୟାକ ନିକଲ୍ସ ଏହି ଆକଳନ କରିବା ପରେ ବଙ୍ଗୋପସାଗର କୂଳିଆ ରାଜ୍ୟ ପାଇଁ ଛନକା ପଶିଛି। 1990 ମସିହାରୁ 2022ରେ ସର୍ବାଧିକ 41ଟି ବାତ୍ୟା ହୋଇଥିବାରୁ ଏହି ଡର ଆହୁରି ବଢ଼ି ଯାଉଛି। ସେହିଭଳି ସାଧାରଣତଃ ଭାବେ ନେଗେଟିଭ ଆଇଓଡି ଓ ଲାଲିନା ସକ୍ରିୟ ରହିଲେ ବାତ୍ୟା ସୃଷ୍ଟି ହେବାର ପରିବେଶ ଅନୁକୂଳ ରହିଥାଏ। ଏଥିସହ ସାମୁଦ୍ରିକ ତାପମାତ୍ରା 26.5 ଡିଗ୍ରୀରୁ ଅଧିକ ରହିଲେ ଏହା ମଧ୍ୟ ବାତ୍ୟା ସୃଷ୍ଟି ହେବା ସହ ଏହାକୁ ଅଧିକ ଘନୀଭୂତ କରାଏ। ଯେହେତୁ ଚଳିତ ବର୍ଷ ଏସବୁ ସ୍ଥିତି ରହିବ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି, ତେଣୁ ବାତ୍ୟା ସୃଷ୍ଟି ହେବାର ବାରମ୍ବାରତା ମଧ୍ୟ ବୃଦ୍ଧି ହେବାର ଆଶଙ୍କା ରହିଛି। ସେହିଭଳି ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଶକ୍ତିଶାଳୀ ହେଉଥିବା ବାତ୍ୟାଗୁଡ଼ିକ ଭାରତ ଉପକୂଳ ମୁହାଁ ହେଉଛି। ସେହିଭଳି ଭାରତ ଉପରେ ଗୁରୁଚାପ ବଳୟ ପ୍ରଭାବ ରହୁନାହିଁ। ଏହାଦ୍ୱାରା ବଙ୍ଗୋପସାଗରରେ ବାତ୍ୟାଗୁଡ଼ିକ ଭାରତ ଉପକୂଳରେ ସ୍ଥଳଭାଗ ଛୁଇଁବା ପରେ ପରିସ୍ଥିତି ଅନୁକୂଳ ରହିଛି। ସେହିଭଳି ଭାରତ ପୂର୍ବ ଉପକୂଳ ରାଜ୍ୟଗୁଡ଼ିକ ପାଇଁ ବିପଦ ବଢ଼ିବାରେ ଲାଗିଛି ବୋଲି ନିକଟରେ ପ୍ରକାଶ ପାଇଥିବା ମେଟ୍ରୋଲୋଜିକାଲ ଆଣ୍ଡ ଆଟମୋସ୍ଫିୟରିକ ଫିଜିକ୍ସ ଜର୍ନାଲ ଦର୍ଶାଇଛନ୍ତି। ସେହିଭଳି ଗତ 60 ବର୍ଷ ଅର୍ଥାତ୍ 1960ରୁ 2019 ମଧ୍ୟରେ ବଙ୍ଗୋପସାଗର ଓ ଆରବ ସାଗର ମଧ୍ୟରେ ବାତ୍ୟାର ସଂଖ୍ୟା ବଢ଼ିବାରେ ଲାଗିଛି। ସେହିପରି ଏହି ବାତ୍ୟାଗୁଡ଼ିକ ଉଭୟ ମୌସୁମୀ ପୂର୍ବବର୍ତ୍ତୀକାଳୀନ ଓ ପରବର୍ତ୍ତୀକାଳୀନ ସମୟରେ ସୃଷ୍ଟି ହେଉଛି। ସେହିଭଳି ଆଇଆଇଟି ଆସିଷ୍ଟାଣ୍ଟ ପ୍ରଫେସର ତଥା ବରିଷ୍ଠ ପାଣିପାଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ ପଟ୍ଟନାୟକ କହିଛନ୍ତି ଯେ ଗତ କିଛି ବର୍ଷ ହେବ ମୌସୁମୀ ପ୍ରତ୍ୟାବର୍ତ୍ତନରେ ବିଳମ୍ବ ହେଉଛି, କିନ୍ତୁ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ସହ ସାମୁଦ୍ରିକ ତାପମାତ୍ରା ବୃଦ୍ଧି ହେତୁ ବାତ୍ୟା ସୃଷ୍ଟି ପାଇଁ ପରିବେଶ ଅନୁକୂଳ ରହିଛି। ସେହିଭଳି ମୌସୁମୀ ପ୍ରତ୍ୟାବର୍ତ୍ତନ କେବେ ହେଉଛି ତାହାକୁ ଦେଖିବାକୁ ପଡ଼ିବ। ଯଦି ଚଳିତ ବର୍ଷ ମୌସୁମୀ ପ୍ରତ୍ୟାବର୍ତ୍ତନ ବିଳମ୍ବ ହେବ, ତେବେ ବାତ୍ୟା ଆଶଙ୍କା ହ୍ରାସ ପାଇବ। ସେହିଭଳି ଯଦି ମୌସୁମୀ ଶୀଘ୍ର ଅପହରଣ ହେଉଛି, ତାହେଲେ ବାତ୍ୟାର ଆଶଙ୍କା ବଢ଼ିବ। ସେହିଭଳି ବଙ୍ଗୋପସାଗରରେ ବାତ୍ୟା ହେଲେ ପଶ୍ଚିମରୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ବିପଦ ରହୁଛି। ତେଣୁ ବାତ୍ୟା କେଉଁଠି ଉତ୍ପତ୍ତି ସ୍ଥଳ ରହିବ ଓ କେତେ କିମି ଦୂର ରହିବ ତାହା ବର୍ତ୍ତମାନଠୁ କହିହେବନି। ଯଦି ବାତ୍ୟା ବଢ଼ିବା ନେଇ ଆକଳନ କରାଯାଉଛି, ତେବେ ମୌସୁମୀ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ପଟ୍ଟନାୟକ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପୁଣି ରାଜ୍ୟରେ ଖୋଲିବାକୁ ଯାଉଛି 36ଟି ନୂଆ ଥାନା। ସେହିଭଳି ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧ। ସେହିଭଳି ଏହା ସହିତ ତାଳ ଦେଇ ବଢ଼ି ଚାଲିଛି ଅପରାଧୀର ମାମଲା। ସେହିଭଳି ପ୍ରତ୍ୟେକ ଦିନ ରାଜ୍ୟର କୋଣ ଅନୁକୋଣରୁ ଆସୁଛି ବିଭିନ୍ନ ଅଭିଯୋଗ। ସେଭଳି ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନେଇଛନ୍ତି ପଦକ୍ଷେପ। ଏଭଳି ଅପରାଧକୁ ରୋକିବା ସହ ଏଭଳି ଅପରାଧର ଶିକାର ହେଉଥିବା ଲୋକମାନେ ଯେପରି ଉପଯୁକ୍ତ ନ୍ୟାୟ ପାଇପାରିବେ ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ଅଞ୍ଚଳରେ ଏଥିପାଇଁ 36ଟି ନୂଆ ଥାନା ଖୋଲିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସେହିଭଳି ଏଥିସହ ଥାନାଗୁଡ଼ିକରେ ପରିଚାଳନା ପାଇଁ ପୋଲିସ ବିଭାଗରେ 563ଟି ପଦବୀ ସୃଷ୍ଟି କରାଯାଇଛି। ଏଥିସହ ଥାନାଗୁଡ଼ିକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ସମସ୍ତ ନୂଆ ଥାନାଗୁଡ଼ିକ ବର୍ତ୍ତମାନ ଥିବା ଥାନାର ଅଭିଭୁକ୍ତକରଣ ତଥା ଫାଣ୍ଡିଗୁଡ଼ିକର ଅପଗ୍ରେଡେସନ କରାଯିବା ପାଇଁ ସୃଷ୍ଟି କରାଯାଇଛି। ସେହିଭଳି ନୂତନ ଥାନାଗୁଡ଼ିକ ନିମନ୍ତେ ଇନ୍ସପେକ୍ଟର ଠାରୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ପ୍ରାୟ 563ଟି ପଦବୀ ସୃଷ୍ଟି କରାଯାଇଛି। ସେହିଭଳି ରାଜ୍ୟର ଅପରାଧ ରୋକିବାରେ ଏହା ସହାୟକ ହେବା ସହିତ ଲୋକମାନଙ୍କୁ ଶୀଘ୍ର ନ୍ୟାୟ ଦେବା ଦିଗରେ ଫଳପ୍ରଦ ହେବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଶା ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଗୋଟେ ଆଇଏମଡିରୁ ଆସିଲା ବଡ଼ ଖବର। ସେହିଭଳି ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେହିଭଳି ମୌସୁମୀର ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ସ୍ଥାନରେ ଲାଗି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ସେହିଭଳି ଏହାର ମଧ୍ୟରେ ଓଡ଼ିଶା, ରାଜସ୍ଥାନ, ଉତ୍ତରପ୍ରଦେଶର କିଛି ଜିଲ୍ଲା, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶରେ ମୌସୁମୀ ବର୍ଷାରେ ଲୋକମାନେ ଏଥର ଅଧିକ ପ୍ରଭାବିତ ହୋଇଛନ୍ତି। ମଧ୍ୟପ୍ରଦେଶ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲା। ସେହିଭଳି ୟୁପିର ନଦୀଗୁଡ଼ିକରେ ବିପଦ ସଂକେତ ଉପରେ ପ୍ରଭାବିତ ହୋଇଥିଲା। ସେହିଭଳି ଓଡ଼ିଶାର ମହାନଦୀ ଓ ସୁବର୍ଣ୍ଣରେଖା ନଦୀ ଉପତ୍ୟକାରେ ବନ୍ୟା ଆସିବା ପରେ ରାଜ୍ୟରେ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଭାରତୀୟ ବିଭାଗର ଆଇଏମଡି ଏକ ବୁଲେଟିନରେ କହିଛନ୍ତି ଯେ 2 ଦିନ ମଧ୍ୟରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, କଟକ, ଯାଜପୁର, ଭଦ୍ରକ, ନୟାଗଡ଼, ଖୋର୍ଦ୍ଧା, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, ଗଞ୍ଜାମ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ବଜ୍ରପାତ ସହିତ ଲଗାଣ ବର୍ଷା ହେବାର ପୂର୍ବାନୁମାନ କରିଛି। ଏହା ଫଳରେ ସବୁ ଜିଲ୍ଲା ପାଇଁ ୟେଲୋ ୱାରେଣ୍ଟ ଜାରି ହୋଇଛି। ସେହିଭଳି ପାଣିପାଗ ବିଜ୍ଞାନ କେନ୍ଦ୍ରର ଆଇଏମଡି କହିବା ଅନୁଯାୟୀ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଓଡ଼ିଶାର କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିମ୍ବା ପରବର୍ତ୍ତୀ ଖବର। ସେହିଭଳି ଏସିଆ କପ୍ ହାଇ ଭୋଲ୍ଟେଜ ମ୍ୟାଚରେ ଆଜି ମୁହାଁମୁହିଁ ହେବ ଭାରତ ପାକିସ୍ତାନ। ସେହିଭଳି ଟି20 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେବାର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।
ଏଭଳି ଆଜି ସୁପର ସଣ୍ଡେରେ ସୁପର ଶୋ। ସେଭଳି ଆଜି କ୍ରିକେଟ ମଇଦାନରେ ମୁହାଁମୁହିଁ ହେବ ଭାରତ ଓ ପାକିସ୍ତାନ। ଏସିଆ କପ୍ରେ ଆଜି ପରସ୍ପରକୁ ଭେଟିବ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପାକିସ୍ତାନ ବିପର୍ଯ୍ୟୟ ମ୍ୟାଚ୍ ଖେଳି ଏସିଆ କପ୍ର ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ସେଭଳି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଗତ ବର୍ଷ ଟି20 ବିଶ୍ୱକପ୍ରେ ପାକିସ୍ତାନଠୁ ମିଳିଥିବା ପରାଜୟର ପ୍ରତିଶୋଧ ନେବାକୁ ସବୁ ପ୍ରକାର ଚେଷ୍ଟା କରିବେ ରୋହିତ ବାହିନୀ। ଏଭଳି ଏସିଆ କପ୍ର ମୋଟ ପରିସଂଖ୍ୟାନ କିନ୍ତୁ ଭାରତ ସପକ୍ଷରେ ରହିଛି। ଏଭଳି ଏସିଆ କପ୍ ଟି20 ଫର୍ମାଟରେ ଉଭୟ ଦଳ 9 ଥର ମୁହାଁମୁହିଁ ହୋଇଛନ୍ତି। ଏଭଳି ଏଥିରୁ ଭାରତ 6 ଥର ଓ ପାକିସ୍ତାନ 2 ଥର ବିଜୟ ହୋଇଛି। ସେଭଳି ଅନ୍ୟ ଗୋଟିଏ ମ୍ୟାଚ୍ ଟାଇ ରହିବା ପରେ ଭାରତ ବୋଲ୍ଡ ଆଉଟ୍ରେ ବିଜୟ ହୋଇଥିଲା। ଏଭଳି ଆଜିର ମ୍ୟାଚ୍ରେ ଦୁଇ ଦଳର ମୁଖ୍ୟ ଷ୍ଟ୍ରାଇକ୍ ବୋଲର ଜସପ୍ରୀତ ବୁମରା ଓ ହାସିନ ଆଫ୍ରିଦିଙ୍କୁ ଦେଖିବାକୁ ମିଳିବନି। ଏଭଳି ଏବେ ଫର୍ମାଟରେ ନଥିବା ବିରାଟ କୋହଲି ଓ ପାକିସ୍ତାନ ଅଧିନାୟକ ତଥା ଷ୍ଟାର ବ୍ୟାଟର ବାବର ଆଜମଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ରହିଛି ନଜର। ଏଭଳି ଭାରତ ଓ ପାକିସ୍ତାନ ଭିତରେ ଯଦି କୌଣସି ଗୋଟିଏ କଥା ସମାନ, ତାହେଲେ କ୍ରିକେଟ ପ୍ରତି ଭଲ ପାଇବା। ଏଭଳି ଉଭୟ ଦେଶର ଖେଳାଳିମାନେ କ୍ରିକେଟ ଜଗତରେ ବେଶ ନାଁ କମାଇଛନ୍ତି। ଆଜିର ମ୍ୟାଚକୁ ନେଇ ଉଭୟ ଦେଶର ଦର୍ଶକଙ୍କ ମଧ୍ୟରେ ବେଶ ଉତ୍ସାହ ଭରି ଯାଇଛି।